ସର୍ବପୁରାତନ ଜଗନ୍ନାଥ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପାଳିତ ହୋଇଛି। ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥି ଉପଲକ୍ଷେ ସୋମବାର ଦିନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ବହୁ ଆଡମ୍ବରରେ ପାଳନ କରାଯାଇଥାଏ। କିନ୍ତୁ ଏ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି କେବଳ ନୀତିକାନ୍ତି ଅନୁଯାୟୀ ସୀମିତ ଭକ୍ତ ତଥା ମନ୍ଦିର କମିଟିର ଅଗ୍ରଣୀ ସଦସ୍ୟମାନଙ୍କୁ ନେଇ ଜନ୍ମୋତ୍ସବ ପାଳନ କରାଯାଇଥିଲା। ଏହା ସହିତ ତା ପରଦିନ ଶ୍ରୀକୃଷ୍ଣଙ୍କ ପ୍ରିୟ ଦଧିଭାଣ୍ଡ ଭାଙ୍ଗିବା କାର୍ଯ୍ୟକ୍ରମ ସହିତ ରାତିରେ କିଛି ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରି ଉପସ୍ଥିତ ଲୋକଙ୍କୁ ଉତ୍ସାହିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ଦିରର ସଭାପତି ଉମେଶ ଚନ୍ଦ୍ର ବଳ, ସେକ୍ରେଟାରୀ ସୁଭାଷ ପଟ୍ଟନାୟକ, କେସିଆର ପ୍ରଭାତ ମିର୍ଦ୍ଧା, ମୁଖ୍ୟ ପୂଜକ ପ୍ରଭାତ ଚନ୍ଦ୍ର ପାଢ଼ୀ ଓ ମନ୍ଦିରର ଅନ୍ୟ ସଦସ୍ୟ ତଥା ଲବଣେଶ୍ୱର ପଣ୍ଡା, ପିଣ୍ଟୁ ପଟ୍ଟନାୟକ, ଆଲୋକ ସ୍ୱାଇଁ, ପ୍ରେମସାଗର ପଣ୍ଡା, ସୁଭାଷ ଗୌଡ଼, ଦିଲୀପ ସାହୁ, ଲକ୍ଷ୍ମୀ ପାତ୍ର ଓ ସଞ୍ଜୀବ ପାଢ଼ୀଙ୍କ ସହଯୋଗରେ ଶ୍ରୀକୃଷ୍ଣଙ୍କ ଏହି ଶୁଭ ଜନ୍ମୋତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉମେଶ ଚନ୍ଦ୍ର ବଳଙ୍କ ପ୍ରମୁଖ ସହଯୋଗ ରହିଥିଲା। ବୁର୍ଲାରୁ ଆନନ୍ଦ ଷଣ୍ଢଙ୍କ ସହିତ ସ୍ନେହିଲ ପଟ୍ଟନାୟକଙ୍କ ରିପୋର୍ଟ, SBN news.
ମୋ ନାଁ ମନୋରଞ୍ଜନ ପଟ୍ଟନାୟକ। ଏଇ ଭକ୍ତିମଣ୍ଡଳର ଏଇ ବର୍ଷ ଚଳିତ ରଥଯାତ୍ରା କମିଟିର ରଜା ହିସାବରେ ମୋତେ ମନୋନୀତ କରିଥିଲେ। ଆଉ ଏ ଭକ୍ତିମଣ୍ଡଳର ବାସିନ୍ଦା ହିସାବରେ ମୁଁ ନିଜକୁ ଗର୍ବିତ କରୁଛି। ଏଇ ଯେଉଁ ଆଜି ଜନ୍ମାଷ୍ଟମୀ ଯେଉଁ ପାଳନ ହେଲା, ଲୋକଙ୍କର ପାଖରେ ନିଜର ଛୁଆ ପାଇଁ ସମୟ ନାହିଁ ବାର୍ଥଡେ ପାଳନ କରିବା ପାଇଁ, କିନ୍ତୁ ଜନ୍ମାଷ୍ଟମୀ ଲାଗି ଏତେ ଲୋକମାନେ ଆନନ୍ଦ ଉତ୍ସାପନରେ ଯେଉଁ ପାଳନ ହେଲା, ଏଥିଲାଗି ଆମେ ମାନେ ବହୁତ ଗର୍ବିତ। ଆଉ ଲୋକମାନେ ଏତେ ସାହାଯ୍ୟ ସହଯୋଗ କଲେ, ମାନେ ଭକ୍ତି ମଣ୍ଡପଟା ଆଜି ବୃନ୍ଦାବନ ପାଲଟି ଯାଇଛି। ଆଉ ସେଥିପାଇଁ ଲୋକମାନେ ବି ଖୁସି, ଆମେ ବି ନିଜକୁ ଗର୍ବିତ। ଆଉ ବହୁତ ବଢ଼ିଆରେ ପାଳନ ହେଲା, ସବୁ ବହୁତ ଭଲ ଥିଲା।
ମୋ ନାଁ ଉମେଶ ଚନ୍ଦ୍ର ବଳ, ମୁଁ ସଭାପତି ଅଛି।
ଆଉ ମନ୍ଦିରର ମାନେ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀରେ କେନ୍ତା କାଣା କୋଭିଡ଼ କରୋନା?
ଆମର ପହଲା 89ରୁ ଷ୍ଟାର୍ଟ ହେଇଥିଲା। ଯିଏ ଷ୍ଟାର୍ଟ କଲା ସେ ଦୁନିଆରେ ନାହାନ୍ତି। ତାଙ୍କ ନାଁ ହେଉଛି ଲେଟ୍ ଜାନକୀ ପଣ୍ଡା। ସେମାନେ ପହିଲା ଷ୍ଟାର୍ଟ କରିଥିଲେ। ମାନେ ପହିଲା 500 ଟଙ୍କା, 10 ଟଙ୍କା, 15 ଟଙ୍କାରେ ଷ୍ଟାର୍ଟ କଲେ। ଘର ଘର ଟଙ୍କାଟେ, 8 ଅଣା, 25 ପଇସା, ସେଇଟା 25 ପଇସା ଚାଲୁଥିଲା। ସେ ଆମର ମା ସମୟ ଲାଗିବ, ଆମ ପୁଅମାନେ କରୁଥିଲେ। ସେ ପ୍ରତ୍ୟେକ ଲେଡ଼ିସ୍ମାନଙ୍କୁ ନେଇକିନା 10 ଟଙ୍କାରେ ପୂଜା ଷ୍ଟାର୍ଟ ହେଇଥିଲା। ଆଜି 10 ଟଙ୍କାରୁ ଆଜି 10,000, 10 ଲକ୍ଷ ଟଙ୍କା କାମ ବର୍ତ୍ତମାନ ଆମେ ଚାଲୁଛି। ହଁ, ଏବେ ସେ ଯେଉଁ ଜାନକୀ ପଣ୍ଡା ଷ୍ଟାର୍ଟ କଲେ, ସେ ତ ଦୁନିଆ ନାହାନ୍ତି। ତାଙ୍କର ପୁଅମାନେ, ତାଙ୍କ ନାତିମାନେ ଷ୍ଟାର୍ଟ କରୁଛନ୍ତି।
ମୋ ନାଁ ଲବଣେଶ୍ୱର ପଣ୍ଡା।
ଆଉ ଆପଣ ମାନେ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀରେ କେନ୍ତା କାଣା କରୁଛନ୍ କରୋନା କଟକଣା ନେଇକିରି?
ଆଜ୍ଞା, ଏଇଟା 1989ରେ ଶୁଭ ହେଇଥିଲା, ଆରମ୍ଭ ହେଇଥିଲା। ଏଇଟା ମୋର୍ ମା ଥିଲେ ଜାନକୀ ପଣ୍ଡା। ସେ ଏଇଟା କଲୋନୀର ସାଇ ଭାଇ ତାଙ୍କର ସାଙ୍ଗମାନଙ୍କୁ ଧରିକି ଆରମ୍ଭ କରିଥିଲେ। ଆଉ ସେଦିନ ଏଇଟା ଚାଲି ଆସିଛି। ଆଉ ଏବେ ତ ବର୍ତ୍ତମାନ କୋଭିଡ଼ ସମୟ, ହେଥିଲାଗି ତ କରିନା, କୋଭିଡ଼ ନିୟମ ପାଳନ କରିକି ତ ସବୁ କିଛି କରିବାକୁ ପଡ଼ୁଛି। ତେଣୁକରି ଜାକଜମକ ହେଇପାରବା। ଆଉ ବାକି କୃଷ୍ଣଙ୍କ ଜନ୍ମାଷ୍ଟମୀ ଏନ୍ତା ଆମର ପ୍ରତିବର୍ଷ ସେଦିନଠୁ ପାଳନ ହେଉଛି। ଆଉ ଆମର କଲୋନୀଟା ଆମେ ଏକ ହେଇକିରି ଆମେ ଏଇ ଜନ୍ମାଷ୍ଟମୀ ପାଳନ କରୁଛୁ। ଏଥିରେ ଆମର କଲୋନୀର ପୁରା ସହଯୋଗ ଆଉ ପୁରା ଉତ୍ସାହରେ ମନାସୁ। ଜୟ ଶ୍ରୀକୃଷ୍ଣ।